Learners Point. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଟିଚିଂ ଆପ୍ଟିଟ୍ୟୁଡ଼୍ ସମ୍ପର୍କରେ। ଟିଚିଂ ଆପ୍ଟିଟ୍ୟୁଡ଼ର ଏହା ଆମର ତୃତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଟିଚିଂର ନେଚର, କନସେପ୍ଟ, ଅବଜେକ୍ଟିଭ। ଏହା ସହିତ ଆମେ ଆଲୋଚନା କରିଥିଲେ କେତେକ ଫିଲୋସଫି ସମ୍ପର୍କରେ, ଯାହାକି ଏଜୁକେସନ୍ ଫିଲ୍ଡରେ ବ୍ୟବହାର ହୁଏ। ଦ୍ୱିତୀୟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଲେଭେଲ୍ସ ଅଫ୍ ଟିଚିଂ ସମ୍ପର୍କରେ। ଯଦି ତୁମେମାନେ ତାହା ଦେଖିନାହ, ତେବେ ଭିଡ଼ିଓ ଶେଷରେ ମୁଁ ସେଇ ଭିଡ଼ିଓଟିର ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଯାଇ ଦେଖିନିଅ। ତେବେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା characteristics of teaching, basic requirements of teaching and also ଆମେ ଆଲୋଚନା କରିବା ଟିଚର ଲର୍ଣ୍ଣର ରିଲେସନସିପ୍ ସମ୍ପର୍କରେ, ଯାହାକି ଟିଚିଂ ପ୍ରୋସେସ୍ର ଗୋଟେ ମୁଖ୍ୟ ମାଧ୍ୟମ। ତେବେ ଆଜିର ଆଲୋଚନା ଆମେ ଆରମ୍ଭ କରିବା। ଆଲୋଚନାଟି ଆପଣମାନଙ୍କର NTA UGC ନେଟ୍ର ଯେଉଁ ପେପର 1 ରହିଛି, ତାର ୟୁନିଟ୍ 1ରେ ରହିଛି ଏଇ ଟିଚିଂ ଆପ୍ଟିଟ୍ୟୁଡ଼ ସମ୍ପର୍କରେ, ତାର ପ୍ରଶ୍ନର ଉତ୍ତର ଦେବାରେ ଆପଣମାନଙ୍କୁ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଆମେ କ'ଣ ବୁଝିବା? ପ୍ରଥମ କଥା, ଟିଚିଂର କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା ପୂର୍ବରୁ ଆମେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଜାଣିବା। କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏମିତିଆ କିଛି ଆକ୍ସନ୍ସ ବା କିଛି ପ୍ରୋସେସ୍, ଯାହାକି କ'ଣ କରିଥାଏ, ଗୋଟେ ପର୍ଟିକୁଲାର ସ୍କିଲ୍ ଥାଏ ଗୋଟେ ମଣିଷ ଭିତରେ ଗୋଟେ ଜିନିଷକୁ କରିବା ପାଇଁ। ସେମିତି ଯେଉଁ ଟିଚିଂ ପ୍ରୋସେସଟି ରହିଛି, ସେ ଟିଚିଂ ପ୍ରୋସେସକୁ ଇଫେକ୍ଟିଭ କରିବାରେ କେଉଁ କେଉଁ ସ୍କିଲ୍ ବା ଆକ୍ଟିଭିଟି ବା ବିହେଭିଅର ଟିଚରକୁ ହେଲ୍ପ କରିଥାଏ ବା ଲର୍ଣ୍ଣରକୁ ବି ହେଲ୍ପ କରିଥାଏ, ସେଇ ଟିଚିଂ ଯେଉଁ ଟିଚିଂ ଦିଆଯାଉଛି ତାକୁ ଆକ୍ୱାୟାର କରିବାରେ, ସେଗୁଡ଼ିକ ହିଁ ଆମେ କ୍ୟାରେକ୍ଟରିଷ୍ଟିକ୍ସରେ ପଢ଼ିଥାଉ। ତେବେ ଏବେ ଆମେ ଦେଖିବା ଏଇ ଟିଚିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଟିଚିଂ କ'ଣ କରିଥାଏ ନା it treats learner with respect and caring. ତ ଟିଚିଂ କ'ଣ କରିଥାଏ ନା ରେସ୍ପେକ୍ଟର ସହିତ ଏବଂ କେୟାର ସହିତ ପଢ଼ା। ଟିଚିଂ ପ୍ରୋସେସରେ ରେସ୍ପେକ୍ଟ ବି ଥାଏ ଏବଂ କେୟାର ଥାଏ। ଗୋଟେ ଟିଚର ଯେତେବେଳେ ଷ୍ଟୁଡେଣ୍ଟର ରେସ୍ପେକ୍ଟ କରେନି, ତେବେ ସେଇ ପଢ଼େଇବାଟା ସହଜ ହେଇନଥାଏ। ଗୋଟେ ଷ୍ଟୁଡେଣ୍ଟର ବୌଦ୍ଧିକ ବିକାଶ, ଗୋଟେ ଷ୍ଟୁଡେଣ୍ଟର ମାନସିକ ବିକାଶ, ତାକୁ ଆଧାର କରି ହିଁ ଟିଚିଂ ପ୍ରୋସେସ୍ ତିଆରି କରାଯାଇଥାଏ ଏବଂ ତାର ମାନସିକ ବିକାଶକୁ କେୟାରକୁ ନେଇ ହିଁ ତାର ଟିଚିଂ ପ୍ରୋସେସଟି ତିଆରି କରାଯାଇଥାଏ। ସେମିତି gives significance to the information and ideas which are to be shared. ତେବେ ଆମେ ଯେତେବେଳେ ପଢ଼ାନ୍ତି, ସେତେବେଳେ ଏପଟ ସେପଟର କଥା କିଛି କହିନଥାନ୍ତି। ପଢ଼େଇଲା ବେଳେ ଯେଉଁ ଆଇଡ଼ିଆ ବା ଯେଉଁ ନଲେଜ ଆମେ ସେୟାର କରିବା ପାଇଁ ଚାହିଁଥାନ୍ତି, ତା ସମ୍ପର୍କରେ ହିଁ ଯାହା ସିଗ୍ନିଫିକେନ୍ସ ରହିଛି ବା ତା ସମ୍ପର୍କରେ ଯାହା ଗୁରୁତ୍ୱପୂର୍ଣ୍ଣ ରହିଛି, ସେଗୁଡ଼ିକ ହିଁ ଟିଚିଂରେ ସେୟାର କରାଯାଇଥାଏ। ସେମିତି ଏହା skill oriented which has certain objective to be achieved. Teaching ହେଉଛି ଗୋଟେ ସ୍କିଲ୍, ଏଇଟା ତ ଆମେ ଜାଣିଛନ୍ତି। ତ ଏଇ ଯେଉଁ ସ୍କିଲ୍ ଅଛି, ଏ କ'ଣ ପାଇଁ କରାଯାଇଥାଏ ନା ଗୋଟେ ସର୍ଟେନ୍ ଅବଜେକ୍ଟିଭ ଆଚିଭ୍ କରିବା ପାଇଁ ଏଇ ଟିଚିଂ ପ୍ରୋସେସଟି କରାଯାଇଥାଏ। ସେପରି it is a system of action varied in form and related with content and learner behavior. ତ ଏଇ ଯେଉଁ ଟିଚିଂ ପ୍ରୋସେସଟି କାହା ଆକର୍ଡିଂ ତିଆରି କରାଯାଇଥାଏ ନା କଣ୍ଟେଣ୍ଟ ଆକର୍ଡିଂ ତିଆରି କରାଯାଇଥାଏ ଏବଂ ତା ସହିତ ଲର୍ଣ୍ଣରର ବିହେଭିଅର ଆକର୍ଡିଂ ତିଆରି କରାଯାଇଥାଏ। ଯେଉଁଟାକି ମୁଁ କହିଲି, ଯେତେବେଳେ ଆମେ କୌଣସି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ ଟିଚ୍ କରୁଛନ୍ତି ବା ପ୍ରାକ୍ଟିକାଲ ସବଜେକ୍ଟ ସମ୍ପର୍କରେ ଟିଚିଂ ଚାଲିଛି, ସେତେବେଳେ ଆମକୁ ଲ୍ୟାବକୁ ନିଆଯାଇଥାଏ। କିନ୍ତୁ ଯେତେବେଳେ ଆମେ ଥିଓରିଟିକାଲ ପଢ଼ୁଛନ୍ତି, ସେତେବେଳେ ଆମେ କ୍ଲାସରୁମ୍ରେ ବସିକି ପଢ଼ିଥାନ୍ତି। ଯେତେବେଳେ ଆମକୁ କିଛି ମାନେ ରିଅଲ୍ ନଲେଜ ଦରକାର ଥାଏ, ଆମକୁ ଫିଲ୍ଡ ଷ୍ଟଡିକୁ ନିଆଯାଏ। ଏପରି ବହୁତ ବହୁତ ପ୍ରକାର ୱେରେ ଆମକୁ ଟିଚିଂ ପ୍ରୋସେସଟି ପୁରା କରିବା ପାଇଁ ଦିଆଯାଇଥାଏ। ତେବେ ଏହାର କାରଣ କ'ଣ? କାରଣ ଏହା ହେଉଛି ଗୋଟେ ସିଷ୍ଟମ୍ ଅଫ୍ ଆକ୍ସନ୍, ଗୋଟେ ଆକ୍ସନ୍ ଯାହାକି ଭ୍ୟାରିଡ୍ ଫ୍ରମ୍, ଅଲଗା ଅଲଗା ପ୍ରକାରର ହେଇପାରେ। କା ଆକର୍ଡିଂ ନା କଣ୍ଟେଣ୍ଟ ଆକର୍ଡିଂ ଏବଂ ଲର୍ଣ୍ଣରର ବିହେଭିଅର ଆକର୍ଡିଂ। ଏଇଠି ଆମେ ଦେଖିବା ଲର୍ଣ୍ଣରର ବିହେଭିଅର ପୁଣି କ'ଣ ଆସିଲା ଏଇଠି। ଲର୍ଣ୍ଣରର ବିହେଭିଅର କହିଲେ, ଯେମିତିକି ମୁଁ ତୁମମାନଙ୍କୁ କହିଲି, field study, practical, etcetera etcetera. କିନ୍ତୁ ଯେତେବେଳେ ଛୋଟ ପିଲା ଆମେ ଦେଖନ୍ତି, ଛୋଟ ପିଲା ସିଏ ବି ଗୋଟେ ଲର୍ଣ୍ଣର ଏବଂ ବଡ଼ ପିଲା ସିଏ ବି ଗୋଟେ ଲର୍ଣ୍ଣର। ଯେତେବେଳେ ଆମେ ଛୋଟ ପିଲାଙ୍କୁ ପଢ଼େଇଥାନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ଅବଜେକ୍ଟସ୍ ଦେଇଥାନ୍ତି। ଆମେ ଯେତେବେଳେ ତାକୁ ଆପଲ୍ ଚିହ୍ନେଇବା ପାଇଁ ଚାହାନ୍ତି, ଗୋଟେ ଆପଲ୍ର ଡଲ୍ ହଉ କିମ୍ବା ଗୋଟେ ରିଅଲ୍ ଆପଲ୍ ଦେଖେଇକି ଚିହ୍ନେଇଥାନ୍ତି, ସେତେବେଳକୁ ପିଲାର ମେମୋରିରେ ସେ ଜିନିଷଟା ରହିଯାଇଥାଏ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଆନ୍ତି, ଆମକୁ କ'ଣ ଆପଲ୍ ବିଷୟରେ ପଢ଼େଇଲା ବେଳେ ଆପଲ୍ ଦେଖାଯାଏ କି ନା? ଏଇଟା କ'ଣ ପାଇଁ ହେଲା ନା ଏଇ ଯେଉଁ ଟିଚିଂ ପ୍ରୋସେସଟା ରହିଥିଲା, ତାକୁ ଲର୍ଣ୍ଣରର ବିହେଭିଅର ଆକର୍ଡିଂ ସେଟ୍ କରାଯାଇଛି। ତେଣୁ ଏଇ ଭ୍ୟାରିଡ୍ ଆକ୍ସନ୍ସ ଆମକୁ ଦେଖାଯାଇଥାଏ ଟିଚିଂ ପ୍ରୋସେସରେ।
ତାପରେ କ'ଣ ରହିଲା? ଏହା highly dominated by communication skill. ଆମମାନେ ଜାଣନ୍ତି, କେବେ କେବେ ଆମେ କୁହନ୍ତି ଯେ ଏଇ ଟିଚରର ପାଠପଢ଼ା ବହୁତ ଭଲ ଲାଗେ, ଏ ଟିଚର ପାଠ ପଢ଼େଇଲେ ଆମର ମୁଣ୍ଡ ଉପରେ ଯାଏ। ଥରେ ଥରେ ଗୋଟେ ଗୋଟେ ଟିଚର ଥାଆନ୍ତି, କ୍ଲାସରୁମ୍ରେ ଘଣ୍ଟା ଘଣ୍ଟା ଆମକୁ ବସେଇକି ପଢ଼େଇଲେ ମଧ୍ୟ ଆମେ ବିରକ୍ତ ହୁଅନ୍ତିନି। କିନ୍ତୁ ଆଉ ଜଣେ ଜଣେ ଟିଚର ଥାଆନ୍ତି, ଯେଉଁମାନେ କି ଅଧା ଘଣ୍ଟା ପଢ଼େଇଲା ବେଳକୁ ଆମେ ବିରକ୍ତ ହେଇଯାଆନ୍ତି। ସେମିତି କ'ଣ ହୁଏ, କେତେ କେତେ ଟିଚର ଥାଆନ୍ତି, ବହୁତ ବଡ଼ ବଡ଼ କନସେପ୍ଟକୁ ବହୁତ ସହଜରେ ଆମକୁ ବୁଝେଇ ପାରନ୍ତି। କିନ୍ତୁ ଆଉ ଜଣେ ଜଣେ ଟିଚରଙ୍କର ପଢ଼େଇଲା ବେଳେ ଆମକୁ ଏମିତି ଲାଗେ ଯେ ସେ ବହୁତ ଛୋଟ ଟପିକକୁ ବି ଏତେ ଲେନ୍ଦି କରିଦିଅନ୍ତି, ଏତେ କ୍ଲମଜି କରିଦିଅନ୍ତି, ଆମକୁ ବୁଝାଯାଏନି। ତେବେ ଏ ସବୁର କାରଣ କ'ଣ? ଏ ସବୁର କାରଣ ହେଉଛି କମ୍ୟୁନିକେସନ୍ ସ୍କିଲ୍। ନଲେଜ ବେସ୍ ହୁଏତ ସମସ୍ତଙ୍କର ସମାନ ଥାଇପାରେ, କିନ୍ତୁ ଜଣେ ଯଦି କମ୍ୟୁନିକେସନ୍ର ସ୍କିଲ୍ ତା ପାଖରେ ନାହିଁ, ତେବେ କ'ଣ ହେଇଥାଏ ନା ସେ ଯେଉଁ ଟିଚିଂ ପ୍ରୋସେସଟା ପ୍ରିପେୟାର କରିଥାନ୍ତି, ସେଥିରେ ସେ ଟିଚିଂଟା ଇଫେକ୍ଟିଭ ହେଇପାରେନି। କାରଣ ସେ ଆମ ସହିତ ସେ ଯାହା ବି କହିବା ପାଇଁ ଚାହୁଁଛନ୍ତି, ଯାହା ବି ବୁଝେଇବା ପାଇଁ ଚାହୁଁଛନ୍ତି, ସେ ସବୁ ଗୁଡ଼ାକ ସେ ଆମ ପାଖରେ ପହଞ୍ଚେଇ ହିଁ ପାରନ୍ତିନି। ତେବେ ଏଇଟା କ'ଣ ପାଇଁ ହୁଏ? ଏଇଟା ହୁଏ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ସ୍କିଲ୍ କାରଣରୁ। ତେଣୁ ଏଇ ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟି ଆମ ପାଠ ପଢ଼େଇବା ଭିତରେ ବା ଏଇ ଟିଚିଂ ପ୍ରୋସେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରେ। ସେଇଥିପାଇଁ ଏଇ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆମକୁ ପଢ଼ିବା ନିହାତି ଦରକାର। ନେକ୍ସଟ ଗୋଟେ ୟୁନିଟ୍ରେ ଆମେ କମ୍ୟୁନିକେସନ୍ ସ୍କିଲ୍ ସମ୍ପର୍କରେ ମଧ୍ୟ ପଢ଼ିବା। ତେବେ ଇଏ ତ ଗଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟିଚିଂ। ଏବେ ଆମେ ଦେଖିବା ଗୋଟେ ଗୁଡ୍ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବା ଦରକାର। ଆଉ ଏଇ ଟପିକ୍ଟି ମୁଁ ଏଥିରେ ଏଥିପାଇଁ ଆଡ଼୍ କରିଛି, ବାରମ୍ବାର ପରୀକ୍ଷାରେ ଏବେ ଏଇ ଟପିକ୍ରୁ ହିଁ ପ୍ରଶ୍ନ ଆସୁଛି ଯେ ଗୋଟିଏ ଗୁଡ୍ ଟିଚର ଭିତରେ କ'ଣ କ'ଣ ସ୍କିଲ୍ସ ରହିବା ଆବଶ୍ୟକ ବା କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ ରହିବା ଆବଶ୍ୟକ। କ୍ୟାରେକ୍ଟରିଷ୍ଟିକ୍ସ ଅର୍ଥ ତମମାନେ ସାଧାରଣ ଅର୍ଥ ବୁଝ, ଗୋଟେ ଟିଚର କିପରି ହେବା ଦରକାର। ତ ଗୋଟେ ଟିଚର କିପରି ହେବା ଦରକାର ନା ରିଲେଭାଣ୍ଟ ହେବା ଦରକାର ବା ରିଲେଭାନ୍ସ ରହିବା ଦରକାର ତାଙ୍କର ଟିଚିଂ ପ୍ରୋସେସରେ ବା ଟିଚିଂ ଷ୍ଟାଇଲରେ। ରିଲେଭାନ୍ସ କ'ଣ? ଆମେ ଜାଣିଛନ୍ତି, ଗୋଟେ ସବଜେକ୍ଟକୁ ଆମେ ଯେତେବେଳେ ପଢ଼େଇଥାନ୍ତି, ତାକୁ ବୁଝେଇବା ପାଇଁ ହେଲେ ଆମେ ତାର ରିଲେଭାଣ୍ଟ ପଏଣ୍ଟସ୍ ହିଁ କହିବା ଦରକାର। ଯେମିତିକି ଆମେ ଯଦି ଗୋଟେ ଗଛ ସମ୍ପର୍କରେ କହୁଛନ୍ତି, ଆମେ ଗଛର ପତ୍ର, ଗଛର ମୂଳ, ଗଛ ପାଇଁ କ'ଣ କ'ଣ ପରିବେଶ ଦରକାର, ଏସବୁ ସମ୍ପର୍କରେ ଆଲୋଚନା କରିବା ଆବଶ୍ୟକ। ତାର ଅର୍ଥ ନାହିଁ ଯେ ଗଛ କିପରି ଆରମ୍ଭ ହେଇଥିଲା, ଏସବୁ ସମ୍ପର୍କରେ ଆମେ ପଢ଼ିବା ନାହିଁ। ରିଲେଭାଣ୍ଟ କେଉଁ ଟପିକ୍, ଆମେ ଯେତେବେଳେ ଗୋଟେ ଟପିକ୍ ପଢ଼ଉଛନ୍ତି, ତା ପାଇଁ ରିଲେଭାଣ୍ଟ କ'ଣ, ସେସବୁ ଜିନିଷ ଜାଣିବା ନିହାତି ଦରକାର। ଏବେ ତମମାନେ ମୋତେ କମେଣ୍ଟସରେ କୁହ ଯେ ମ୍ୟାଡ଼ାମ୍, ଆପଣଙ୍କର ପଢ଼େଇବା ବହୁତ ଭଲ ଲାଗେ ଆଉ ଆପଣଙ୍କର ପଢ଼େଇବା ରିଲେଭାଣ୍ଟ ଲାଗେ। ଏଇ ଯେଉଁ ରିଲେଭାଣ୍ଟ ୱାର୍ଡ଼ଟି କାହିଁକି ଆସିଲା? ଆମେ ଯେଉଁ ଗୋଟେ ଅବଜେକ୍ଟିଭ ଆମର ଅଛି ପଢ଼େଇବାର, ସେଇ ଯେଉଁ ଅବଜେକ୍ଟିଭକୁ ଆକ୍ୱାୟାର କରିବା ପାଇଁ ଆମକୁ ଯେଉଁ ଯେଉଁ ଟପିକ୍ ପଢ଼ିବା ଦରକାର, ସେଇଟା ହିଁ ହେଉଛି ଏଇ ରିଲେଭାନ୍ସ, ସେଇଟା ହିଁ ଏଇ ରିଲେଭାନ୍ସ ବୋଲି ଆମେ କହିବା ବା ସବଜେକ୍ଟ ରିଲେଭାଣ୍ଟ ବୋଲି କହିବା। ତ ଗୋଟେ good teacher always has to be subject relevant, ଏଇ ଜିନିଷଟା ମନେ ରଖ। ଏବଂ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ ତୁମମାନଙ୍କୁ ଏଇଠି ଦେଇଛି, ଏଇ ୱାର୍ଡ଼ ଗୁଡ଼ାକ ନିଶ୍ଚୟ ମନେ ରଖ, କାରଣ ଏଇପରି ୱାର୍ଡ଼ରୁ ହିଁ ବା ଏଇପରି କି ୱାର୍ଡ଼ସ୍ ୟୁଜ୍ କରିକି ହିଁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ମିଳିଥାଏ ତୁମମାନଙ୍କୁ। ତାପରେ ଆମେ ଦେଖିବା ସଫିସିଏଣ୍ଟ ଲର୍ଣ୍ଣିଂ ଟାଇମ୍। ଏଇ ଯେଉଁ ଲର୍ଣ୍ଣିଂ ଟାଇମ୍ ସଫିସିଏନ୍ସି କ'ଣ? ଯେତେବେଳେ ଗୋଟେ ଟିଚର ପଢ଼ଉଛି, ସେ ସମୟରେ ଗୋଟେ ଷ୍ଟୁଡେଣ୍ଟକୁ ବି ସେ ସଫିସିଏଣ୍ଟ ଟାଇମ୍ ଦେବା ଦରକାର, ଯାହାଦ୍ୱାରା କି ଗୋଟେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଟାଇମ୍ ପାଇପାରିବ। ସେ ଏମିତି ନୁହେଁ ଯେ ଖାଲି ପଢ଼େଇ ପଢ଼େଇ ଯିବେ ଆଉ ତମମାନଙ୍କ ପାଖରେ ବା ଲର୍ଣ୍ଣରମାନଙ୍କ ପାଖରେ ଟାଇମ୍ ହିଁ ନଥିବ ତାକୁ ଆକ୍ୱାୟାର କରିବା ପାଇଁ। ଏଇଟା କେବେ ବି ଗୋଟେ ଗୁଡ୍ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ଗୋଟେ ଗୁଡ୍ ଟିଚର ସବୁବେଳେ କ'ଣ କରିବ ନା ଲର୍ଣ୍ଣିଂ ଟାଇମ୍ ସଫିସିଏନ୍ସି ଦେବ। ନେକ୍ସଟ କ'ଣ ଅଛି ନା ଷ୍ଟ୍ରକ୍ଚର୍ଡ ଟିଚିଂ। ଆମେ ଦେଖିଛନ୍ତି ଯେ ଗୋଟେ ଟପିକକୁ ଆମେ ଯେତେବେଳେ ପଢ଼ାନ୍ତି, ତାକୁ ଗୋଟେ ୱେରେ, ଗୋଟେ ପର୍ଟିକୁଲାର ୱେରେ ଷ୍ଟ୍ରକ୍ଚର କରିବା ନିହାତି ଆବଶ୍ୟକ। ଯଦି ଆମେ ସେପରି ନ କରୁଛନ୍ତି, ତେବେ ସେ ଯେଉଁ ଟପିକ୍ର ପଢ଼େଇବାର ଫ୍ଲୋ ଆମ ପାଖରେ ପହଞ୍ଚି ପାରେନି ବା ସେ ଟପିକ୍ ଆମକୁ କ'ଣ ଲାଗେ ନା ଏପଟ ସେପଟ ହେଲା ଭଳିଆ ଲାଗେ, ବିଖରା ବିଖରା ଲାଗେ, ଆମକୁ ବୁଝାଯାଏନି। ସେଇଥିପାଇଁ ଗୋଟେ ଗୁଡ୍ ଟିଚର କ'ଣ ହେବା ଦରକାର? ସବୁବେଳେ ଷ୍ଟ୍ରକ୍ଚର୍ଡ ଟିଚିଂ କରିବା ନିହାତି ଆବଶ୍ୟକ। ସବୁବେଳେ 1 ପରେ 2, 2 ପରେ 3, 3 ପରେ 4 ଆମକୁ ପଢ଼େଇବା ନିହାତି ଆବଶ୍ୟକ। ଯଦି ଆମେ ଯେତେବେଳେ ଆଲଫାବେଟ୍ସ ଶିଖୁଛନ୍ତି, ସେ ଟାଇମ୍ରେ ଇ ପ୍ରଥମରେ ଶିଖିବା, ଲ ତାପରେ ଶିଖିବା, ହ ତାପରେ ଶିଖିବା, ଅ ଲାଷ୍ଟରେ ଶିଖିବା, ତାହେଲେ ସେଇଟା ଗୋଟେ ଷ୍ଟ୍ରକ୍ଚର୍ଡ ଟିଚିଂ ନୁହେଁ। ଏଇଟା ହେଉଛି ଗୋଟେ ଗୁଡ୍ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ। ସେ ସବୁବେଳେ ନିଜର ଟିଚିଂକୁ ଷ୍ଟ୍ରକ୍ଚର୍ଡ ରଖିବ। Next, conducive classroom environment. Conducive ଅର୍ଥ ତମମାନେ ସାଧାରଣ ଅର୍ଥରେ ବୁଝ ଯେ କୋଅପରେଟିଭ୍। ଗୋଟେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟ ଭିତରେ ସବୁବେଳେ କୋଅପରେସନ୍ ରହିବ। ଆଉ ଏଇଟା କିଏ ତିଆରି କରିବ? ଏଇ ଏନଭାୟରମେଣ୍ଟଟା କିଏ ତିଆରି କରିବ ନା ଟିଚର ହିଁ ଏଇ ଏନଭାୟରମେଣ୍ଟଟା ତିଆରି କରିପାରିବେ। ନେକ୍ସଟ ହେଉଛି ସବଜେକ୍ଟ ମ୍ୟାଟର ମାଷ୍ଟରୀ। ଗୋଟେ ଟିଚରର ସବୁବେଳେ ନିଜେ ସେ ଯେଉଁ ଟପିକ୍ ପଢ଼ଉଛନ୍ତି, ସେଇ ସମ୍ପର୍କରେ ମାଷ୍ଟରୀ ରହିବା ନିହାତି ଆବଶ୍ୟକ। ଏଇଟା ହିଁ ସବଜେକ୍ଟ ମ୍ୟାଟର ମାଷ୍ଟରୀ କୁହାଯାଏ। ନେକ୍ସଟ ହେଉଛି ଭର୍ବାଲ ଇଣ୍ଟେଲିଜେନ୍ସ। ଭର୍ବାଲ ଇଣ୍ଟେଲିଜେନ୍ସ ଅର୍ଥ କ'ଣ? ଆମେ ଜାଣିଛନ୍ତି, ଆମେ ଯେତେବେଳେ କମ୍ୟୁନିକେଟ୍ କରନ୍ତି, ଦୁଇ ପ୍ରକାରର କମ୍ୟୁନିକେସନ୍ କରିଥାନ୍ତି, ଗୋଟେ ଭର୍ବାଲ ଆଣ୍ଡ ଗୋଟେ ନନ୍ ଭର୍ବାଲ। ଏଇ ଯେଉଁ ଭର୍ବାଲ ଇଣ୍ଟେଲିଜେନ୍ସ ଅର୍ଥ ଆମେ ଯେଉଁଠିକି ଲାଙ୍ଗୁଏଜର ୟୁଜ୍ କରୁଛନ୍ତି, ରିଟେନ୍ ହେଉ ବା ସ୍ପୋକେନ୍ ହେଉ, ଲାଙ୍ଗୁଏଜର ଯେଉଁ ଟାଇମ୍ରେ ୟୁଜ୍ କରୁଛନ୍ତି, ସେଇଠି ଆମେ ଭର୍ବାଲ କମ୍ୟୁନିକେସନ୍ କଥା କହିବା। ଏ ଯେଉଁ ଭର୍ବାଲ ଇଣ୍ଟେଲିଜେନ୍ସର ଅର୍ଥ ହେଉଛି ଲାଙ୍ଗୁଏଜ ୟୁଜ୍ କରିବାର କ୍ଷମତା ଯାହା ପାଖରେ ଅଛି, ସେ ସ୍ପୋକେନ୍ ହେଉ ବା ରିଟେନ୍ ହେଉ। ଲାଙ୍ଗୁଏଜକୁ ୟୁଜ୍ କରିକି ତୁମମାନଙ୍କୁ ଯଦି ଗୋଟେ ସହଜରେ ଗୋଟେ ଜିନିଷ ବୁଝାଯାଇପାରିବ, କେମିତି କେଉଁପରି ଲାଙ୍ଗୁଏଜର ୟୁଜ୍ କରାଯାଇପାରିବ, କେଉଁପରି ୱାର୍ଡ଼ସର ୟୁଜ୍ କରାଯାଇପାରିବ, ଯାହାଦ୍ୱାରା କି ଲର୍ଣ୍ଣର ପାଖରେ ସେ ଚାହୁଁଥିବା ଜିନିଷ ପହଞ୍ଚି ପାରିବ ବା ସେ ପଢ଼େଇବାକୁ ଚାହୁଁଥିବା ସେଇ ଜ୍ଞାନ ହେଉ ବା ଅନୁଭୂତି ହେଉ ତୁମ ସହିତ ଭଲରେ ସେୟାର କରିପାରିବେ, ତାହା ହିଁ ଭର୍ବାଲ ଇଣ୍ଟେଲିଜେନ୍ସରେ ଆସିଥାଏ। ନେକ୍ସଟ ଆସେ ଆଡପ୍ଟେବିଲିଟି ଟୁ କଣ୍ଟେକ୍ସଟ। ତ ଯେଉଁ କଣ୍ଟେକ୍ସଟ ସିଏ ପଢ଼ଉଛନ୍ତି, ସେଇ କଣ୍ଟେକ୍ସଟକୁ ସେ ପ୍ରଥମରେ ନିଜେ ଆଡପ୍ଟ କରିପାରିବା ଦରକାର। ଏଇଟା ହେଉଛି ଗୋଟେ ଗୁଡ୍ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ। ତେବେ ଏସବୁ ଥିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟିଚର। ଏବେ ଆମେ ଦେଖିବା ବେସିକ୍ ରିକ୍ୱାରମେଣ୍ଟସ୍ ଅଫ୍ ଟିଚିଂ। ତ ମୁଁ କହିଲି ଯେ ଟିଚିଂଟା କ'ଣ ନା ଗୋଟେ ସେଟ୍ ଅଫ୍ ଆକ୍ସନ୍ସ ବୋଲି କହିଲି, ଯାହାର କି କିଛି ଗୋଟେ ପ୍ରି ପ୍ଲାନ୍ ଆଉଟକମ୍ସ ଥାଏ। ତ ଏଥିରେ କ'ଣ ହେଇଥାଏ, ଟିଚିଂ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ କିଛି ରିକ୍ୱାରମେଣ୍ଟସ୍ ନିହାତି ଥାଏ। ଯେମିତିକି ଆମେ ଯଦି ଗୋଟେ କ୍ଲାସରୁମ୍ରେ ବସୁଛନ୍ତି, ଗୋଟେ କ୍ଲାସରୁମ୍ର ବୋର୍ଡ଼ ନାହିଁ, କେଉଁ ଟାଇମ୍ରେ ବ୍ଲାକ୍ ବୋର୍ଡ଼ ହେଇପାରୁ ବା ସ୍ମାର୍ଟ ବୋର୍ଡ଼ ହେଇପାରୁ, କିଛି ବି ହେଇପାରେ, ସେ ଜିନିଷ କିଛି ବି ନାହିଁ, ଆମେ ବସିବା ପାଇଁ ଗୋଟେ ଜାଗାରେ ବେଞ୍ଚ ହିଁ ନାହିଁ। ତ ଏଇସବୁ ଜିନିଷ ହେଲା ବେଳକୁ ଆମକୁ ସେଇଟା ଗୋଟେ ପ୍ରପର୍ ଟିଚିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେଇପାରେନି। ତ ଏଇ ଯେଉଁ ବେସିକ୍ ରିକ୍ୱାରମେଣ୍ଟସରେ ଆମେ ଏତିକି ଜାଣିବା, ଯେଉଁ ଯେଉଁ ଜିନିଷକୁ ନେଇକି ଗୋଟେ ଟିଚିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ତିଆରି କରାଯାଇପାରେ। ତ ଆମେ ପ୍ରଥମରେ ଜାଣିଛନ୍ତି ଯେ ଟିଚିଂକୁ ମୁଁ ଆଗରୁ କହିଥିଲି it's a triadic in nature. ତ ପ୍ରଥମରେ ବା ବେସିକ୍ ରିକ୍ୱାରମେଣ୍ଟ ଭିତରେ ଆମେ ଜାଣିଛନ୍ତି ଯେ ଗୋଟେ ହେଉଛନ୍ତି ଟିଚର, ଗୋଟେ ହେଉଛନ୍ତି ଷ୍ଟୁଡେଣ୍ଟ, ଆଉ ଗୋଟେ ହେଉଛନ୍ତି ଏଇ ଯେଉଁ ସବଜେକ୍ଟ ମ୍ୟାଟର। ଏ ତିନିଟା ଜିନିଷ ତ ଟିଚିଂ ପାଇଁ ନିହାତି ଆବଶ୍ୟକ ପ୍ରଥମ। ଦ୍ୱିତୀୟତଃ ଆ ସହିତ କ'ଣ ଦରକାର ନା teaching is an interactional activity which requires number of equipments to achieve certain aim, some of them. ଆମେ ଏବେ ତାର କିଛି ରିକ୍ୱାରମେଣ୍ଟ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମରେ କ'ଣ ରହିଛି ନା in teaching learning process there are three types of variable. ଆମେ ଜାଣିଛନ୍ତି ଗୋଟେ ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ୍, ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ଆଉ ଗୋଟେ ହେଉଛି ଇଣ୍ଟରଭିନିଂ ଭେରିଏବଲ୍। ତ ଡିପେଣ୍ଡେଣ୍ଟ ଭେରିଏବଲ୍ କ'ଣ କହିପାରିବା ଆମେ? ଭେରିଏବଲ୍ ଅର୍ଥ ଏବେ ପାଇଁ ତମମାନେ ବୁଝ ଯେ ତିନିଟା ପଏଣ୍ଟସ୍, ଯେଉଁ ତିନି ଜଣ କି ଆମକୁ ନିହାତି ଆବଶ୍ୟକ। ତମମାନେ ଏତିକି ବୁଝ। ଭେରିଏବଲ୍ ସମ୍ପର୍କରେ ଆମେ ନେକ୍ସଟ ଯେତେବେଳେ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ର ଆଲୋଚନା କରିବା, ସେ ସମ୍ପର୍କରେ ଭେରିଏବଲ୍ ସମ୍ପର୍କରେ ବହୁତ ଭଲସେ ଆମେ ଆଲୋଚନା କରିବା। ତେବେ ଏଇଠି ଡିପେଣ୍ଡେଣ୍ଟ ଭେରିଏବଲ୍ ଅର୍ଥ ଯିଏ ଅନ୍ୟ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ରହିଛି ତା ଉପରେ ଯିଏ ନିର୍ଭର କରିଥାଏ, ଯିଏକି ଏଇ ପ୍ରୋସେସ୍ ଭିତରେ ଥାଏ ଷ୍ଟୁଡେଣ୍ଟ। ନେକ୍ସଟ ଥାଏ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଅର୍ଥ ଯାହା ଅନୁଯାୟୀ ପୁରା ଏନଭାୟରମେଣ୍ଟକୁ ସିଏ ସେଟ୍ କରିପାରେ, ଯେମିତିକି ଟିଚର ନିଜ ଲର୍ଣ୍ଣର ହୁଅନ୍ତୁ ବା ନିଜର କରିକୁଲମ୍ ହଉ, ସବୁ ନିଜ ଅନୁଯାୟୀ ସେଟ୍ କରିପାରେ ବା ଷ୍ଟୁଡେଣ୍ଟ ଅନୁଯାୟୀ ସେଟ୍ କରିପାରେ, ସିଏ ହେଉଛି ଏଇଠି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଏଇଠି ହେଉଛନ୍ତି ଟିଚର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ନେକ୍ସଟ ହେଉଛି ଇଣ୍ଟରଭିନିଂ ଭେରିଏବଲ୍। ଇଣ୍ଟରଭେନିଂ ଭେରିଏବଲ୍ର ତ ବହୁତ ଗୁଡ଼ିଏ ଡେଫିନେସନ୍ ଅଛି, କିନ୍ତୁ ଏଇଠି ତମମାନେ ବୁଝିପାର ଯେ ଦୁଇଟାକୁ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଏବଂ ଡିପେଣ୍ଡେଣ୍ଟ ଭେରିଏବଲ୍କୁ ଯିଏ ଜଏନ୍ କରେ ସିଏ ହେଉଛି ଏଇଠି ଇଣ୍ଟରଭିନିଂ ଭେରିଏବଲ୍, ଯାହାକି କରିକୁଲମ୍। ଏଇଟା ମନେ ରଖ। ତେବେ ନେକ୍ସଟ ରିକ୍ୱାରମେଣ୍ଟସ୍ ଭିତରେ କ'ଣ ରହିଛି ନା ଇନଫ୍ରାଷ୍ଟ୍ରକ୍ଚର। ଆମେ ଜାଣିଛନ୍ତି ଯେତେବେଳେ ଆମେ ଟିଚିଂ ଗୋଟେ ଆକାଡେମିକ୍ ଟିଚିଂ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେତେବେଳେ ପ୍ରଥମ ହେଉଛି ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚର। ଯେତେବେଳେ ଗୋଟେ ଛୋଟ ପିଲା ହଉ ବା ଷ୍ଟୁଡେଣ୍ଟ ହଉ, ନିଜର ବହୁତ ଅଧିକ ସମୟ ସିଏ ସ୍କୁଲରେ ବିତେଇଥାଏ। ତ ସେଇ ସ୍କୁଲରେ ଯେଉଁ 8 ଘଣ୍ଟାର ସମୟ ସିଏ ବିତେଇଥାଏ, ସେ ସମୟରେ ତାକୁ ଅଳ୍ପ କିଛି ଯେଉଁ ରିକ୍ୱାରମେଣ୍ଟସ୍ ରହିଛି, ଯେମିତି କିଛି ପାଣି ହେଉ ବା ୱାସରୁମ୍ ହେଉ ବା ରହି ବସିବା ପାଇଁ କ୍ଲାସରୁମ୍ ହେଉ, ଏସବୁ ଜିନିଷ ଗୁଡ଼ାକ ତାର ବେସିକ୍ ରିକ୍ୱାରମେଣ୍ଟସ୍ ଭିତରେ ଆସେ। ତ ଏ ଭିତରେ ଆମେ କ'ଣ କ'ଣ ଦେଖିବା ନା କ୍ଲାସରୁମ୍ସ ଅଛି। ପଢ଼େଇବା ପାଇଁ ହେଲେ ଆମକୁ କ୍ଲାସରୁମ୍ ନିହାତି ଆବଶ୍ୟକ। ସେମିତି well equipped lab. Well equipped lab କ'ଣ ପାଇଁ ଦରକାର? ଯେଉଁ ଲାବୋରେଟୋରୀ ଆମେ ଯେତେବେଳେ ପ୍ରାକ୍ଟିକାଲ ନଲେଜ କିଛି ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ ଲାବୋରେଟୋରୀ ନିହାତି ଦରକାର। ତ ଯଦି ଲାବୋରେଟୋରୀ ଗୋଟେ ଆମ ପାଖରେ ନାହିଁ, ତେବେ ଆମେ ପିଲାମାନଙ୍କୁ କ'ଣ ପ୍ରାକ୍ଟିକାଲ ନଲେଜ ହିଁ ଦେଇପାରିବାନି। ତେଣୁ ଲାବୋରେଟୋରୀ ଗୋଟେ ନିହାତି ଆବଶ୍ୟକୀୟ ଜିନିଷ ଆମ ପାଇଁ। ସେପରି ଛୋଟ ପିଲାଙ୍କ ପାଇଁ ତାଙ୍କର ଅଲଗା ଅଲଗା ଆବଶ୍ୟକତା ରହିଛି। ଏଇଗୁଡ଼ାକ ବେସିକ୍ ରିକ୍ୱାରମେଣ୍ଟସ୍ ବୋଲି ତୁମମାନଙ୍କୁ କୁହାଯାଉଛି। ନେକ୍ସଟ ଆମକୁ କ'ଣ ଦରକାର ନା ଏକ୍ସଟ୍ରା କରିକୁଲାର ୱାର୍କସପ୍ ଦରକାର। ଏକ୍ସଟ୍ରା କରିକୁଲାର ୱାର୍କସ୍ ଆମକୁ ଶିଖାଯାଇଥାଏ ସ୍କୁଲରେ। ସେଇ ଏକ୍ସଟ୍ରା କରିକୁଲାର କାମ ପାଇଁ କିଛି ୱାର୍କସପ୍ ଆମକୁ ଦରକାର ଥାଏ। ସେଗୁଡ଼ାକ ବେସିକ୍ ରିକ୍ୱାରମେଣ୍ଟସ୍ ଅଫ୍ ଟିଚିଂରେ ଆସିଥାଏ। ନେକ୍ସଟ ଲାଇବ୍ରେରୀ ଗୋଟେ ଆମମାନଙ୍କର ବେସିକ୍ ରିକ୍ୱାରମେଣ୍ଟସ୍ ଅଫ୍ ଟିଚିଂରେ ଆସିଥାଏ। ଏଗୁଡ଼ାକ ସମ୍ପର୍କରେ ତ ବହୁତ ପ୍ରଶ୍ନ ଆସେନି, କିନ୍ତୁ ଏ ସମ୍ପର୍କରେ ତୁମମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ମୁଁ ଏଇଠି ଦେଇଛି ତୁମମାନଙ୍କୁ। ନେକ୍ସଟ ହେଲା ଟିଚର ଲର୍ଣ୍ଣର ରିଲେସନସିପ୍ ସମ୍ପର୍କରେ ଆମେ ପଢ଼ିବା। ତେବେ ଟିଚର ଆଉ ଲର୍ଣ୍ଣର ରିଲେସନସିପ୍ର ଅର୍ଥ କ'ଣ? ଟିଚର ଆଉ ଲର୍ଣ୍ଣର ଭିତରେ କେଉଁପରି ରିଲେସନସିପ୍ ରହିଲେ ସେଇ ପିଲା ବା ସେଇ ଯେଉଁ ଏଇ ଦୁଇ ଜଣ ଭ୍ୟାରିଏବଲ୍ ରହିଛନ୍ତି, ସେମାନଙ୍କ ଭିତରେ ଗୁଡ୍ କମ୍ୟୁନିକେସନ୍ ହେଇପାରିବ ଏବଂ ଆମର ଯେଉଁ ଭାବିଥିବା ଆଉଟକମ୍ସ ରହିଛି ବା ପ୍ଲାନ୍ ଆଉଟକମ୍ସ ରହିଛି, ସେଗୁଡ଼ାକ ମିଳିପାରିବ। ସେତିକି ହେଉଛି ଟିଚର ଲର୍ଣ୍ଣର ରିଲେସନସିପ୍ର ଆବଶ୍ୟକତା। ବା ଟିଚର ଲର୍ଣ୍ଣର ରିଲେସନସିପ୍ ଯଦି ପଜିଟିଭ୍ ରହୁଛି, ତେବେ ଯାଇକି ଆମେ ଯେଉଁ ଆଉଟକମ୍ସ କଥା ଭାବିଛନ୍ତି ସେତିକି ଆମେ ପାଇପାରିବା। ତେବେ ପ୍ରଥମରେ କ'ଣ ରହିଛି ନା to maximize the learning outcomes, the teacher learner positive relationship is a crucial requirement. It results to, ଆମେ ଦେଖିବା ଯେ promotes a sense of school belongings and encourage students to participate cooperatively. ତ ଯେତେବେଳେ ଆମର ଟିଚର ଆଉ ଲର୍ଣ୍ଣର ଭିତରେ ଭଲ ରିଲେସନସିପ୍ ରହିଥାଏ, ସେତେବେଳେ କ'ଣ ହେଇଥାଏ ନା ଷ୍ଟୁଡେଣ୍ଟମାନଙ୍କୁ ଉତ୍ସାହ ମିଳିଥାଏ କୋଅପରେଟିଭଲି କାମ କରିବା ପାଇଁ ବା ପଢ଼ିବା ପାଇଁ। ନେକ୍ସଟ କ'ଣ ହେଇଥାଏ ନା develops confidence in students to experiment and succeed in that environment. ତ ସ୍କୁଲରେ ବା ଟିଚିଂ ଯେଉଁ ପ୍ଲେସ୍ ରହିଛି, ସେଠାରେ ଯେତେବେଳେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଭଲ ରିଲେସନସିପ୍ ବା ପଜିଟିଭ୍ ରିଲେସନସିପ୍ ରହିଥାଏ, ସେତେବେଳେ କ'ଣ ହେଇଥାଏ ନା ପିଲାଙ୍କ ଭିତରେ କ'ଣ ହେଇଥାଏ ନା କନଫିଡେନ୍ସ ତିଆରି ହେଇଥାଏ। କ'ଣ କରିବା ପାଇଁ ନା experiment and succeed in the environment. ତ ଯେଉଁ ପରିବେଶ ଭିତରେ ଷ୍ଟୁଡେଣ୍ଟ ରହିଥାଏ, ସେଠି ଯଦି ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଭଲ ରିଲେସନସିପ୍, ପଜିଟିଭ୍ ରିଲେସନସିପ୍ ଥାଏ, ତେବେ ସେଇଠି ପିଲା ଭିତରେ ଗୋଟିଏ କନଫିଡେନ୍ସ ତିଆରି ହେଇଥାଏ। ସେ କ'ଣ କରିପାରେ ନା ସିଏ ଯେଉଁ ସକ୍ସେସ୍ ପାଇଁ ସକ୍ସେସ୍ ଚାହୁଁଛି, ତା ପାଇଁ ସିଏ ଏକ୍ସପେରିମେଣ୍ଟସ୍ କରିପାରେ, ତା ଉପରେ ସିଏ କାମ କରିପାରେ। ନେକ୍ସଟ କ'ଣ ହୁଏ? Students can turn to them for advice and guidance. ତ ଆମମାନେ ଜାଣିଛନ୍ତି, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଫେଜ୍ରେ ଥାଆନ୍ତି, ସେତେବେଳେ ଆମକୁ ବହୁତ ଜାଗାରେ ଏମିତି ଥାଏ ଯେଉଁଠିକି ଆମକୁ କିଛି ଆଡ଼ଭାଇସ୍ ଦରକାର ଥାଏ ବା କିଛି ଗାଇଡ଼ାନ୍ସ ଦରକାର ଥାଏ ଆଗକୁ ବଢ଼ିବା ପାଇଁ। ଯଦି ଆମକୁ ସେଇ ସମୟରେ ସେଗୁଡ଼ାକ ନ ମିଳେ, ତେବେ ଆମେ ଯେଉଁଠି ଥାଆନ୍ତି ସେଇଠି ରହିଯାଇଥାନ୍ତି। ଯେଉଁ ଆମେ ସବଜେକ୍ଟ ମ୍ୟାଟର ବୁଝିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଯଦି ଆମକୁ ପ୍ରପର ଗାଇଡ଼ାନ୍ସ ନ ମିଳେ, ତାହେଲେ ତାର କନସେପ୍ଟ ଆମର କ୍ଲିଅର ବି ହେଇପାରେନି। ତ ଯେତେବେଳେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ପଜିଟିଭ ରିଲେସନସିପ୍ ଥାଏ, ସେତେବେଳେ କ'ଣ ହେଇଥାଏ ନା ଷ୍ଟୁଡେଣ୍ଟ କ'ଣ କରିପାରେ ନା ନିଜ ଟିଚର ଆଗରେ ଯାଇକି ଗାଇଡ଼ାନ୍ସ ବା ଆଡ଼ଭାଇସ୍ ପାଇଁ କହି ବି ପାରେ। କିନ୍ତୁ ଯେତେବେଳେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ନେଗେଟିଭ ରିଲେସନସିପ୍ ଥାଏ, ତ ଟିଚରକୁ କ'ଣ ହେଇଥାଏ, ଷ୍ଟୁଡେଣ୍ଟ ଡରିଥାଏ, ସେ ଗାଇଡ଼ାନ୍ସ ପାଇଁ ସେ ତାଙ୍କ ପାଖକୁ ଯାଇ ବି ପାରେନି। ନେକ୍ସଟ କ'ଣ ହେଇଥାଏ? It provides a platform where students are encouraged and motivated to grow both academically and personally. ତ ଯେତେବେଳେ ଟିଚର ଆଉ ଲର୍ଣ୍ଣର ଭିତରେ ଗୋଟେ ପଜିଟିଭ ରିଲେସନସିପ୍ ଆସେ, ସେତେବେଳେ କ'ଣ ହେଇଥାଏ ନା ଷ୍ଟୁଡେଣ୍ଟ ଟିଚରକୁ ଦେଖିକି କ'ଣ ହେଇଥାଏ, ମୋଟିଭେଟେଡ୍ ହେଇଥାଏ ଏବଂ ଏକାଡେମିକାଲି ନୁହଁ କେବଳ, ପର୍ସନାଲି ବା ବ୍ୟକ୍ତିଗତ ଭାବେ ମଧ୍ୟ ସିଏ ଗ୍ରୋ ହେଇଥାଏ। ୟାର ଅର୍ଥ ହେବ ପୁଣି କ'ଣ? ତ ଯେତେବେଳେ ଆମେ ଦେଖନ୍ତି ଯେ ଯଦି ଗୋଟେ ଟିଚରକୁ ଷ୍ଟୁଡେଣ୍ଟ ମାନେ ଡରିଥାନ୍ତି ବା ତାଙ୍କ ସହିତ ଷ୍ଟୁଡେଣ୍ଟର ନେଗେଟିଭ ରିଲେସନସିପ୍ ଥାଏ, ସେତେବେଳେ କ'ଣ ହେଇଥାଏ ନା ଟିଚର କୌଣସି ସୂତ୍ରରେ ମଧ୍ୟ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିପାରନ୍ତିନି, ସେ ଡିମୋଟିଭେଟ୍ କରିଥାନ୍ତି ଷ୍ଟୁଡେଣ୍ଟକୁ। ତେଣୁ ଗୋଟେ ଟିଚର ଏବଂ ଲର୍ଣ୍ଣର ଭିତରେ ପଜିଟିଭ ରିଲେସନସିପ୍ ରହିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ଟିଚର ଷ୍ଟୁଡେଣ୍ଟ ଭିତରେ ପଜିଟିଭ ରିଲେସନସିପ୍ ଥାଏ, ସେତେବେଳେ ଆକାଡେମିକାଲି ଗ୍ରୋ କରିଥାଏ ଷ୍ଟୁଡେଣ୍ଟ ଏବଂ ପର୍ସନାଲି ମଧ୍ୟ ଷ୍ଟୁଡେଣ୍ଟ ଗ୍ରୋ କରିଥାଏ। ତେବେ ଏହା ଥିଲା ଟିଚର ଆଉ ଲର୍ଣ୍ଣରର ରିଲେସନସିପ୍ ସମ୍ପର୍କରେ। ଏବେ ଆମେ ଦେଖିବା, ଆମେ ଯେଉଁ ଲାଷ୍ଟ ଟାଇମ୍ରେ ଆମେ ଆଲୋଚନା କରିଥିଲେ ଲେଭେଲ୍ସ ଅଫ୍ ଟିଚିଂ ସମ୍ପର୍କରେ, ସେଇ ସମ୍ପର୍କରେ ପୂର୍ବରୁ ଗୋଟିଏ ପ୍ରଶ୍ନ ଆସିଥିଲା, ଯାହାକି ଥିଲା which level of teaching uses higher level of cognitive abilities as specified in Bloom's taxonomy? ଏଇ ଯେଉଁ ଏଇଠି ବ୍ଲୁମ୍ସ ଟେକ୍ସୋନୋମି ସମ୍ପର୍କରେ କୁହାଯାଇଛି, ଏହା ଗୋଟେ ଅଲଗା ଧାରଣା। ଯେଉଁ ବ୍ଲୁମ୍ସ ଯିଏକି ଥିଲେ ବେଞ୍ଜାମିନ୍ ବ୍ଲୁମ୍, ତାଙ୍କ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ମଧ୍ୟ। ଏଇ ଯେଉଁ ବ୍ଲୁମ୍ସ ଟେକ୍ସୋନୋମି ଅଛି, ୟା ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ବେଞ୍ଜାମିନ୍ ବ୍ଲୁମ୍ ତିନୋଟି ଡୋମେନ୍ରେ ଯେଉଁ ଟିଚିଂ ପ୍ରୋସେସକୁ ବା ଯେଉଁ ଥିଙ୍କିଂ କଗ୍ନେଟିଭ୍ ଡେଭଲପମେଣ୍ଟକୁ ତିନୋଟି ଡୋମେନ୍ରେ ସିଏ ଡିଭାଇଡ୍ କରିଦେଇଛନ୍ତି। ସେଥିରୁ ତାର ଲାଷ୍ଟ ଡୋମେନ୍ ରହିଛି କଗ୍ନିଟିଭ୍ ଡୋମେନ୍, ଯେଉଁଥିରେ କି ହାୟର ଅର୍ଡ଼ର ଅଫ୍ ଥିଙ୍କିଂର ୟୁଜ୍ କରାଯାଇଥାଏ। ତ ସିଏ କହୁଛନ୍ତି ଯେ ଏଇ ଯେଉଁ କୋ ଲେବଲ୍ ଟିଚିଂର କୋ ଲେବଲ୍ରେ ହାୟର ଲେଭେଲ୍ ଅଫ୍ କଗ୍ନିଟିଭ୍ ଏବିଲିଟିସ୍ର ୟୁଜ୍ ହେଇଥାଏ, ଯାହାକି ସିଏ ନିଜର ଟ୍ୟାକ୍ସୋନୋମିରେ ଜଣେଇଛନ୍ତି। ତ ଆମେ ଜାଣିଛନ୍ତି ଯେ ବ୍ଲୁମ୍ସଙ୍କର ଯେଉଁ ଟେକ୍ସୋନୋମି ରହିଛି, ସେଥିରେ ସେ ଛଅଟି ଲେବଲ୍ ସମ୍ପର୍କରେ କହିଛନ୍ତି। ଗୋଟେ ହେଉଛି ରିମେମ୍ବରିଂ ଲେବଲ୍, ତାର ଉପରକୁ ରହିଛି ଅଣ୍ଡରଷ୍ଟାଣ୍ଡିଂ ଲେବଲ୍, ତା ଉପରକୁ ରହିଛି ଆପ୍ଲାଇଂ ଲେବଲ୍, ତା ଉପରକୁ ରହିଛି ଆନାଲାଇଜିଂ ଲେବଲ୍, ତାପରେ ରହିଛି ଇଭାଲୁଏଟିଂ, ତା ଉପରେ ରହିଛି କ୍ରିଏଟିଂ ଲେବଲ୍। ତେବେ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ମେମୋରି ଲେବଲ୍, ଅଣ୍ଡରଷ୍ଟାଣ୍ଡିଂ ଲେବଲ୍ ଏବଂ ଏଇଠି ଯେଉଁ ରିଫ୍ଲେକ୍ଟିଭ୍ ଲେବଲ୍ କଥା କୁହାଯାଇଛି, ଏଇଟାକୁ ଆମେ ଆପ୍ଲାଇଂ ଲେବଲ୍ ବି ମଧ୍ୟ କହିପାରିବା। ବେଞ୍ଜାମିନ୍ ବ୍ଲୁମ୍ଙ୍କ ଅନୁଯାୟୀ ଏଇଟା ଆପ୍ଲାଇଂ ଲେବଲ୍, କିନ୍ତୁ ଆମକୁ ଏଇଠି ଅପସନ୍ରେ ରିଫ୍ଲେକ୍ଟିଭ୍ ଲେବଲ୍ କଥା ଦିଆଯାଇଛି। ଏବଂ ମୁଁ ଯେଉଁ ତମମାନଙ୍କୁ ଛଅଟି ଲେବଲ୍ କଥା କହିଲି, ସେଠି ଅଟୋନୋମସ୍ ଡେଭଲପମେଣ୍ଟ ଲେବଲ୍ ବୋଲି କୌଣସି ସୂତ୍ରରେ କୁହାଯାଇ ନାହିଁ। ଅଟୋନୋମସ୍ ଡେଭଲପମେଣ୍ଟ ଲେବଲ୍ ବୋଲି ହିଁ କିଛି ଦିଆଯାଇ ନାହିଁ। ତେଣୁ ଆମର ଉତ୍ତର ହେବ ଏଇଠି ରିଫ୍ଲେକ୍ଟିଭ୍ ଲେବଲ୍ ଅଫ୍ ଟିଚିଂ। ତ ଏହା ଥିଲା ଆଜିର ଆଲୋଚନା। ଆଜିର ଆଲୋଚନାଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।